ମହାନଦୀ ଉପରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ନବୀନଙ୍କୁ ଆକ୍ଷେପ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ। ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି ବୋଲି ଆକ୍ଷେପ କରିଛନ୍ତି ରମଣ। ଆଉ ନବୀନଙ୍କ ତରଫରୁ ଆଜି ମନ୍ତ୍ରୀ ଦେବୀ ମିଶ୍ର ରାଜ୍ୟ ସରକାରଙ୍କର ପକ୍ଷ ରଖିଛନ୍ତି।
ନବୀନଙ୍କୁ ନିଶାନା କଲେ ରମଣ ସିଂ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଜବାବ। ମହାନଦୀରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ନବୀନ ସିଧାସଳଖ ତାଙ୍କ ସହ କେବେ କଥା ହୋଇନାହାନ୍ତି। କେବଳ ରାଜନୈତିକ ଫାଇଦା ପାଇଁ ବିଜେଡି ସରକାର ଏଭଳି ଅଭିଯୋଗ ଆଣୁଛି। ରମଣ ସିଂଙ୍କ ଯୁକ୍ତି ହେଲା, ଛତିଶଗଡ଼ ମହାନଦୀକୁ 86% ଜଳ ଦେଉଛି, ମାତ୍ର ଏଥିରୁ 25% ଜଳ ବ୍ୟବହାର କରୁଛି। ଛତିଶଗଡ଼ ଓଡ଼ିଶା ସ୍ୱାର୍ଥ ଉପରେ କ୍ଷତି ପହଞ୍ଚାଉ ନାହିଁ। 2000 ହେକ୍ଟରରୁ କମ୍ ଜଳସେଚନ କରୁଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସିର ଅନୁମତି ଆବଶ୍ୟକ ନାହିଁ। କେଲୋ ବ୍ୟତୀତ ଅନ୍ୟ ସମସ୍ତ ଜଳସେଚନ ପ୍ରକଳ୍ପ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କେଲୋ ଭଳି ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସିର ଅନୁମତି ନିଆଯାଇଛି। 1983 ମସିହାରେ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂ ଓ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ଦୁଇ ରାଜ୍ୟ ମଧ୍ୟରେ ଜଳ ବିବାଦ ନେଇ ଆଲୋଚନା ହୋଇପାରିବ। ମାତ୍ର ଏପର୍ଯ୍ୟନ୍ତ କୌଣସି ବୋର୍ଡ ଗଠନ କରାଯାଇ ନାହିଁ। ଏନେଇ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ଦେଇନଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ ମୁହଁ ଖୋଲିଛନ୍ତି ବରିଷ୍ଠ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ଆମ ଅଜାଣତରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଜି ସିଡବ୍ଲ୍ୟୁସିକୁ ବିଶେଷ କରି ଯେତେବେଳେ ଅର୍ପା 22,000 କଥା ହେଉଛି, ତା ସାଙ୍ଗରେ ତାଙ୍କର ଯେଉଁ ଯାହା ମିଡ଼ିଆରେ ପ୍ରକାଶିତ ହେଇଛି ଯେ ମାଇନର ଇରିଗେସନ ପ୍ରୋଜେକ୍ଟ 2000 ହେକ୍ଟର ତଳକୁ, ଯେଉଁଟାକି ସିଡବ୍ଲ୍ୟୁସିର ଅନୁମୋଦନ ନାହିଁ ବୋଲି ଉଲ୍ଲେଖ କରୁଛନ୍ତି। କିନ୍ତୁ ସେଗୁଡ଼ିକ ଯଦି ଇଣ୍ଟିଗ୍ରେଟେଡ୍ ଭାବରେ ଦେଖାଯାଏ, କାରଣ ତାପରେ 6ଟି ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ତାର ପ୍ରଭାବ ନିଶ୍ଚୟ ଏଫେକ୍ଟ କରୁଛି।
ଓଡ଼ିଶା ସରକାରଙ୍କ ଯୁକ୍ତି ହେଲା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଆକ୍ଷେପ ସତ୍ୟ ଉପରେ ଆଧାରିତ ନୁହେଁ। ଛତିଶଗଡ଼ ଶିଳ୍ପ ପାଇଁ ପାଣି ନେଲେ ଓଡ଼ିଶାର ସ୍ୱାର୍ଥ ପ୍ରଭାବିତ ହେବ। ଛତିଶଗଡ଼ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଓଡ଼ିଶା ସହ ଆଲୋଚନା କରିନାହିଁ। ଛତିଶଗଡ଼ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତ୍ତି ଜାରି ମଧ୍ୟରେ ଦୁଇ ରାଜ୍ୟ ଏକାଠି ବସିବାର ସମୟ ଆସିଛି। ଆଉ ଏତିକି ବେଳେ ଦୁଇ ରାଜ୍ୟଠାରୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଆଗକୁ ଦେଖିବାକୁ ହେବ କିଏ ସତ କହୁଛି ଆଉ କିଏ ରାଜନୀତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।